ମଙ୍ଗୁଳାର ଭାଗ୍ୟ।
ଆରେ, ତମେ ଦି ଜଣ ମଧୁ ଆଉ ସୁଜିତ ପାଇଁ ରାତି ଖାଇବା ଧରି ହସ୍ପିଟାଲ ଯିବ, ହେଲା?
ମମ୍, ମୁଁ ଚାଲି ଯାଇଥାନ୍ତି ଯେ, ଆକ୍ଚୁଆଲି ୟୁଏସ୍ରୁ ରାତିରେ ରୁଦ୍ରଙ୍କର ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି। ତାଙ୍କୁ କ'ଣ ଡକୁମେଣ୍ଟ ଦରକାର, ତେଣୁ ମୋତେ ତ ଘରେ ରହିବାକୁ ପଡ଼ିବ।
ଆଣ୍ଟି, ମୋ ମୁଣ୍ଡଟା ବି କାହିଁ ବୁଲଉଛି, ପିନ୍ଧିଲା ଭଳିଆ ଲାଗୁଛି, ଜମା ଭଲ ଲାଗୁନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଆନିକୁ ପଠେଇ ଦିଅନ୍ତୁ। ଆନିକୁ ରାସ୍ତାରୁ ହଟେଇବା ପାଇଁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ।
ଖାଇବା ଏବେ କିଏ ନେଇକିରି ଯିବ? ଆନିକୁ କହିବି? ନାଇଁ, ଅନୁରାଗକୁ କହିବି କି? ଆନି, ଅନୁରାଗ ଅଛି କି?
ଅନୁରାଗ ଖାଇସାରିକି ଅରୁନ୍ଧତୀ ଆଣ୍ଟିକୁ ନେଇ ତାଙ୍କ ସାଙ୍ଗ ଘରେ ଛାଡ଼ିବାକୁ ଯାଇଛନ୍ତି।
ହଉ ହଉ, ଠିକ୍ ଅଛି। ତାହେଲେ ମଧୁ ଆଉ ସୁଜିତ ପାଇଁ ଖାଇବା ମୁଁ ହସ୍ପିଟାଲ ନେଇକି ଚାଲିଯିବି।
ଆଣ୍ଟି, ମୁଁ ନେଇଯିବି, ଆପଣ ଜମା ବି ଚିନ୍ତା କରନ୍ତୁ।
ନାଇଁ ନାଇଁ, ଥାଉ, ତୋତେ ତ ଅନୁରାଗର କାମ କରିବାକୁ ପଡ଼ୁଛି ନା। ତାପରେ ବି ଅରୁନ୍ଧତୀକୁ ପସନ୍ଦ ନୁହେଁ ତୁ ଘର କାମ କଲେ।
ନାଇଁ ଆଣ୍ଟି, ସେମିତି ନୁହଁ, ଆପଣ ଭୁଲ ବୁଝୁଛନ୍ତି। ଏମିତିରେ ବି ଅନୁରାଗ ଆଣ୍ଟିଙ୍କୁ ତାଙ୍କ ସାଙ୍ଗ ଘରେ ଛାଡ଼ିବାକୁ ଯାଇଛନ୍ତି, ତା ଭିତରେ ମୁଁ ଯାଇ ମଧୁଙ୍କ ଖାଇବା ଦେଇ ଦେଇକି ଆସିବି। ଆପଣ ରେଷ୍ଟ କରନ୍ତୁ।
ଧନ୍ୟବାଦ।
ଅମ୍ବିକା ଆଣ୍ଟି, ମୁଁ ଭାବୁଛି ଆପଣଙ୍କ ରାଗ ଟିକେ କମିଲା। ଅରୁନ୍ଧତୀ ଆଣ୍ଟି ଆଉ ଆପଣଙ୍କ ସମ୍ପର୍କ ଭିତରେ କିଛି ଫାଟ ସୃଷ୍ଟି ନ ହଉ। ଆଚ୍ଛା, ହସ୍ପିଟାଲ ଯିବି ନା, ମୋତେ ଡ୍ରେସଟା ଚେଞ୍ଜ କରିକି ଯିବାକୁ ପଡ଼ିବ। ହଁ।
ଆନି ଏପର୍ଯ୍ୟନ୍ତ ଆସିଲେନି। Mom, oh I mean Ambika aunty କହିଲେ କି ଆନି ଖାଇବା ନେଇ ବାହାରି ଗଲେଣି। ପ୍ଲିଜ୍ ଆନି ଏକୁଟିଆ ଆସିଥାନ୍ତୁ, ସାଙ୍ଗରେ ସେ ଅନୁରାଗ ନଥାଉ। କାଏରା। ହ୍ୟାଲୋ।
ମୁଁ ଯାହା କହୁଛି ମୋ କଥା ଧ୍ୟାନ ଦେଇକି ଶୁଣ। ଆନି ଆଜି ହସ୍ପିଟାଲକୁ ଯାଇଛି, ତାକୁ ଆଜି ରାତିରେ ଯେକୌଣସି ମତେ ସେଠି ଅଟକିକି ରଖ।
ହେଲେ କିଛି ଖାସ୍ କାରଣ?
ଯେତିକି କହିଲି ସେତିକି କର, ତମ ପାଇଁ ଭଲ।
ସତରେ ମୋ ପାଇଁ ବହୁତ ଭଲ। ହେଲେ ସେ ଆନିକୁ ଅଟକେଇବି କେମିତି? ମୁଁ ଏଥିରେ ଯେଉଁ ଇଞ୍ଜେକ୍ସନ୍ ଦେଉଛି, ଏଇଟା ଗୋଟେ ମେଡ଼ିସିନ। ଏଥିରେ ମଧୁ ମରିବେନି, କିନ୍ତୁ ନିଶ୍ଚୟ ରିଆକ୍ସନ୍ ହେବ। ୟା ଦେହ ଏମିତି ଖରାପ ନହେଲେ ମୁଁ ଆନିକୁ ଏଠି ଅଟକେଇବି କେମିତି? ମଧୁ, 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 ତମର କିଛି ହେବନି। ମଧୁ, ମଧୁ, ସିଷ୍ଟର, ସିଷ୍ଟର, ଡକ୍ଟର, ସିଷ୍ଟର, କିଛି ହବନି ମଧୁ, କିଛି ହବନି, କିଛି ହବନି ମଧୁ।
କ'ଣ ହେଲା?
ଆନି, ମଧୁଙ୍କର କ'ଣ ହେଇଯାଉଛି? ପ୍ଲିଜ କିଛି କର ପ୍ଲିଜ।
ଛାଡ଼, ସାଇଡ୍। ମଧୁ, ମଧୁ, କ'ଣ ହେଲା ମଧୁ? ହଁ, କ'ଣ ହେଲା ତମର? ଆରେ କ'ଣ ହେଲା କ'ଣ? ମଧୁ, ତମର କିଛି ହବନି ମଧୁ, ରୁହ, କିଛି ହବନି ତମର। ଆରେ ଏ ଇଞ୍ଜେକ୍ସନଟା କିଏ ଦେଲା?
ଇଞ୍ଜେକ୍ସନ ମୁଁ ଜାଣିନି। ମୁଁ ତ ମମ୍ ଡାଡଙ୍କ ସହିତ କଥା ହଉଥିଲି, ତାଙ୍କ ଫ୍ଲାଇଟ୍ ଟେକ୍ ଅଫ୍ କରୁଥିଲା। ଆନି, ଆନି, ମଧୁ କାହିଁ ଏମିତି ହଉଛନ୍ତି? ମଧୁ ଠିକ୍ ହେଇଯିବେ ନା?
ଏ ଡ୍ରିପ୍ଟା ଦେଲେ ଡ୍ରଗ୍ର ଇଫେକ୍ଟଟା ନ୍ୟୁଟ୍ରାଲାଇଜ୍ ହେଇଯିବ। ତମେ ଜମା ବ୍ୟସ୍ତ ହୁଅନି, ଠିକ୍ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି।
ଆନି, ଆଜି ମୋ ଛାତି ବହୁତ ଜୋରେ ଥରୁଛି, ମତେ କିଛି ବି ଭଲ ଲାଗୁନି। ପ୍ଲିଜ ତମେ ମତେ ଛାଡ଼ିକି ଯାଅନି, ପ୍ଲିଜ ଆନି।
ହଉ।
ଯାହା ହଉ, କାମ ହେଇଗଲା।
ୱାଓ, ଆଜି ନା ଅରୁନ୍ଧତୀ ଆଣ୍ଟି ଘରେ ଅଛନ୍ତି, ନା ଆନି, ନା ସେ ପାଗଳ ରମେଶ। ଆଜି ଭଳିଆ ସୁଯୋଗ ଆଉ କେବେ ବି ମିଳିବନି। ଆଜି ଯେମିତି ହେଲେ ବି ଅନୁରାଗକୁ ମୁଁ ମୋ ନିଜର କରିନେବି, ତାପରେ ଯାଇକି ଯୋଉ କଥା। सजना है मुझे सजना के लिए, सजना है मुझे सजना के लिए, जरा उलझी लटें सवार लूं, जरा अपनी नजर उतार लूं, सजना है मुझे सजना के लिए, सजना है मुझे सजना के लिए। ଆଜି କିଛି ଏମିତି ପିନ୍ଧିବି ଯେମିତି ଅନୁରାଗଙ୍କ ଆଖି ଖୁସି ହେଇଯିବ, ମୋତେ ସେ ଚାହିଁକି ରହିଯିବେ। ଆଜି ଭଳିଆ ମୌକା ପାଇଁ ମୋତେ କିଛି ଖାସ୍ ପିନ୍ଧିବାକୁ ପଡ଼ିବ, କିନ୍ତୁ ଏଗୁଡ଼ାକ ତ ମୁଁ ଆଗରୁ ପିନ୍ଧିଛି, ମୁଁ ପିନ୍ଧିବି କ'ଣ? ୟେସ୍, ଆଚ୍ଛା, ଆରାଧ୍ୟର ଶାଢ଼ୀ ପିନ୍ଧିକି ଯଦି ମୁଁ ଅନୁରାଗଙ୍କ ସାମ୍ନାକୁ ଯାଏ, ଏଇ ବାହାନାରେ ଅନୁରାଗ ମୋତେ ମନ ଭରିକି ଦେଖିପାରନ୍ତି।
ନିଅ, ଆଉ ଟିକେ ନିଅ।
ନାଇଁ ଆନି, ଆଉ ଖାଇବିନି, ଇଚ୍ଛା ହଉନି।
ଆରେ ନ ଖାଇଲେ କେମିତି ହେବ ଯେ? ନିଅ, ଅଳ୍ପ ଟିକେ ଖାଇଦିଅ, ତାପରେ ତମକୁ ମେଡ଼ିସିନ ବି ତ ନେବାର ଅଛି ନା, ନିଅ।
ଆନି, ଆନି,
ନାଇଁ, ଆଉ ଖାଇବେନି ପ୍ଲିଜ୍।
ମଧୁ, ତମେ ଜମା ବି ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ଆମେ ସମସ୍ତେ ଅଛୁ ନା, ତମେ କିଛି ବି ଚିନ୍ତା କରନି ଆଉ ଆରାମରେ ଶୋଇପଡ଼।
କ'ଣ ହେଇଛି ସତରେ? ମୋ ଭୋକ ଏଇଥିପାଇଁ ବଢ଼ିଯାଉଛି। ଆଉ ମଧୁ, ଆନିଙ୍କ କଥା ମାନ, ଶୋଇପଡ଼। ଆନିକୁ ଟିକେ ଶୋଇବାକୁ ଦିଅ, ବିଚାରୀ କାଲିଠାରୁ ଶୋଇନାହାନ୍ତି।
ୟା ସାହସ ଦିନକୁ ଦିନ ବଢ଼ିଯାଉଛି। ଥରେ ମୋ ହାତରୁ ଆଉ ଥରେ ଅପରାଜିତା ହାତରୁ ଖାଇଲା ପରେ ବି ୟାର ବୁଦ୍ଧି ପଶିନି ମୁଣ୍ଡରେ। ୟାକୁ ପୁଣି ଲେସନ୍ ଶିଖେଇବାକୁ ପଡ଼ିବ।
ମୁଁ ଜାଣିଛି ଯେ, ହେଲେ ମୋତେ ଡର ଲାଗୁଛି, ମୋତେ ନିଦ ଲାଗୁନି ଜମାରୁ।
ସୁଜିତ ବାବୁ, ଟିକେ ସମ୍ଭାଳିକି ନିଜ ଗୋଡ଼ ଆଉ ହାତକୁ ନିଜ ଆୟତରେ ରଖ, ନହେଲେ ଏଇଟା କ'ଣ ଦେଖୁଛ ତ? କଇଁଚି, ମୁନିଆ କଇଁଚି। ଭୁଲ ଜାଗାରେ ଲାଗିବ ନା, ତାପରେ କ'ଣ ହବ ତମେ ଜାଣିପାରୁଥିବ। ଆଉ ହଁ, ତମେ ଯେଉଁ ଜାଗାରେ ଠିଆ ହେଇଥିଲ ନା, ସେଠି ମୁଁ ପେସେଣ୍ଟର ଟ୍ରିଟମେଣ୍ଟ କଲାବେଳେ ଯଦି ଆବସେଣ୍ଟ ମାଇଣ୍ଡରେ ଭୁଲି ଯାଇଥାନ୍ତି, ତାହେଲେ ଏଇଟା ଏମିତି ଜାଗାରେ ବାଜିଥାନ୍ତା ଯେ ଜୀବନ ସାରା କେବେ ବାପା ହବାକୁ ତମେ ଯୋଗ୍ୟ ବି ହେଇପାରିନଥାନ୍ତ।
ଆନି, କ'ଣ ହେଲା?
କ'ଣ? ନାଇଁ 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 ନାଇଁ, ମୁଁ ସୁଜିତକୁ ବୁଝାଉଥିଲି। ମୁଁ ପେସେଣ୍ଟର ଟ୍ରିଟମେଣ୍ଟ କରୁଛି ନା, ଆଉ ମୁଁ ହେଉଛି ନର୍ସ, ତ ଟ୍ରିଟମେଣ୍ଟ ବେଳେ ମୋତେ କୌଣସି ଜିନିଷ ଆଣିବାକୁ ହେଲେ ମୁଁ ମୁଭ୍ କରିବାକୁ ପଡ଼ିବ। ଆଉ ସୁଜିତକୁ ମୁଁ କହୁଥିଲି ସେଇ ଟାଇମ୍ରେ ସିଏ ଟିକେ ମୋ ଆଖପାଖରେ ନ ରୁହନ୍ତୁ। ତମେ ଠିକ୍ ନ ହେବା ଯାଏ ତାଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ନା।
ଗୁଡ଼ାକ ତ ସବୁ ପିନ୍ଧା ସରିଛି, ଅନୁରାଗ ଆକୁ ଦେଖି ସାରିଛନ୍ତି। ଏମିତି ଗୋଟେ ଶାଢ଼ୀ ମିଳନ୍ତା ଯୋଉଟା କେବେ ଅନୁରାଗ ଦେଖିନାହାନ୍ତି, ଆଉ ସେଇଟା ଅନୁରାଗଙ୍କ ଫେଭରେଟ୍ ହେଇଥିବ। ଯାଏ ଦେଖେ। ୱାଓ, କ'ଣ ହେଇଛି ଏ ଶାଢ଼ୀଟା?
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ହାଏ, ଆଜି ରାତିରେ ଏଇଟା ସତ ହୁଅନ୍ତା କି?
ମଧୁ, ଏବେ ତମେ ଟିକେ ଶୋଇବାକୁ ଚେଷ୍ଟା କର। ଆଖି ବନ୍ଦ କର, ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅ। ମନ ଭିତରେ କଳ୍ପନାରେ ଗୋଟେ ସୁନ୍ଦର ଜାଗାକୁ ଯାଅ, ଆଉ ସେ ସୁନ୍ଦର ଜାଗାରେ ସୁନ୍ଦର ନଈଟେ ବହି ଯାଉଥିବ, ପାହାଡ଼ ଥିବ, ଆଉ ଛୋଟ ଛୋଟ ଚଢ଼େଇମାନେ ସେଠି ଉଡ଼ି ବୁଲୁଥିବେ, ଆଉ ସେଠି ତମେ ଅଛ। ସେଠିକାର ପ୍ରକୃତିକୁ ତମେ ଉପଭୋଗ କରୁଛ, ସେଠିକାର ପବନ ତମ ଦେହରେ ବାଜୁଛି। ଫିଲ୍ କର ମଧୁ, ତମେ ସେଇ ଜାଗାରେ ଅଛ। ଏମିତି ଜାଗାରେ ଲାଗିବ, ତାପରେ ନିଜକୁ ପୁରୁଷ କହିବାକୁ ତମେ ଭୁଲିଯିବ।
ନାଇଁ, thank ଗଡ୍, ଛୁରୀ କି କତୁରୀ ନାହିଁ।
ସୁଜିତ ବାବୁ,
ହଁ, ୟେସ୍।
ମଧୁ ଶୋଇପଡ଼ିଲାଣି, ତମେ ଟିକେ ତାଙ୍କ ପାଖରେ ବସ, ମୁଁ ଡକ୍ଟରଙ୍କୁ ଦେଖା କରିକି ଆସୁଛି।
ମୁଁ କ'ଣ କରିବି ଆନି? ମୁଁ ଜାଣିଛି ମୁଁ ନିଆଁ ସହିତ ଖେଳୁଛି, କିନ୍ତୁ ତମେ ଯେତିକି ତାତି ଦଉଛ ମୋ ଶୋଷ ସେତିକି ବଢ଼ୁଛି।
ଆରେ ବାह, ତମେ କ'ଣ ଏତେ ସଜବାଜ ହେଇଛ? କୁଆଡ଼େ ବାହାରକୁ ଯିବ ନା କ'ଣ?
ଓ, ଇଏ ଏତିକି ବେଳେ ଆସିବାର ଥିଲା। ୟାକୁ ଏବେ କ'ଣ ଉତ୍ତର ଦେବି?
ଓଇ ହ୍ୟାଲୋ କାୟରା, ମୁଁ ତୁମକୁ ପଚାରୁଛି ପା, ଏତେ ସଜବାଜ କୋଉଥିପାଇଁ? ସିଏ କିଏ?
ସେଇ ପରା।
ଓହୋ, ସେଇ ପରା ମାନେ? ଆରେ କିଏ କହୁନ?
ମୋ ସ୍ୱାମୀ ରୋହନ, ଯିଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କୁ ଏ ଶାଢ଼ୀଟା ବହୁତ ଭଲ ଲାଗୁଥିଲା। ତାଙ୍କ କଥା ବହୁତ ମନେ ପଡ଼ିଲା, ସେଇଥିପାଇଁ ମୁଁ ଏ ଶାଢ଼ୀ ପିନ୍ଧିଲି।
I am so sorry, ତମେ ତାଙ୍କୁ ହଜେଇ ଦେଲ। ମୋତେ ବି ଏକଥା ଭାବି ବହୁତ ଦୁଃଖ ଲାଗୁଛି, ତମେ ଏତେ କମ୍ ବୟସରୁ ତମ ସ୍ୱାମୀକୁ ହଜେଇ ଦେଲ, ତମକୁ ଏତେ ବଡ଼ ଦୁଃଖ ସହିବାକୁ ପଡ଼ିଲା।
ମୋ ଜୀବନଟା ତ ସେଇଆ, ଖାଲି ଦୁଃଖ ଆଉ ଦୁଃଖ।
କିନ୍ତୁ କାହିଁକି କାହିଁକି କାୟରା, ଜଣେ ଚାଲିଗଲା ବୋଲି ତମେ କ'ଣ ପାଇଁ ତା ପାଇଁ ଏତେ ଦୁଃଖ ସହିବ? ମଧୁଙ୍କ ଭଳିଆ ତମେ ବି ଆଉ କାହାକୁ ମ୍ୟାରେଜ୍ କରିବା କଥା। Don't worry, ମୁଁ ଏ ବିଷୟରେ ରୁଦ୍ରଙ୍କ ସାଙ୍ଗରେ କଥା ହେବି, ତାପରେ ସେ ତମ ପାଇଁ।
ଆରେ ନାଇଁ ନାଇଁ, ମୋର ବାହା ହେବାର ନାହିଁ, ମୁଁ ଏମିତି ଠିକ୍ ଅଛି।
ଇରା।
ହଁ କାୟରା, ମୋତେ ମମ୍ ଡାକୁଛନ୍ତି, ମୁଁ ଆସୁଛି।
ଏଥର ଏଇ ଅମ୍ବିକା ଆଉ ଇରାଙ୍କର କିଛି କରିବାକୁ ପଡ଼ିବ, ନଚେତ୍ ରାତିରେ ଏମାନେ ଯଦି ଉଠିଯାଆନ୍ତି ମୋ ପ୍ଲାନ୍ ଫ୍ଲପ୍ ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।